ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ବହୁତ ଜଣ ଭଉଣୀ ମୋତେ ଇନଷ୍ଟାରେ ମେସେଜ୍ କରିଛନ୍ତି, "ଦିଦି, ତୁମ ଡେଲି ଲାଇଫ୍ ମଝିରେ ମଝିରେ ଆଣ ମୋତେ, ଆମେ ଆପଣଙ୍କୁ ଡେଲି ଲାଇଫ୍ରେ ବି ଦେଖିବାକୁ ଚାହୁଁଛୁ।" ଡେଲି ଲାଇଫ୍ ସେଇ ସମସ୍ତଙ୍କ ଭଳି ମୋର ବି ଡେଲି ଲାଇଫ୍। ଭାବିଲି ଆଜି ଗୋଟେ ଛୋଟ ବ୍ଲଗ୍ ଦେବି। ଏବେଠାରୁ ଷ୍ଟାର୍ଟ କରୁଛି, ଜାଣିନି କେତେ ଟାଇମ୍ ମୁଁ କଣ୍ଟିନ୍ୟୁ କରିପାରିବି। ଏବେ ମୁଁ ୟୋଗା କ୍ଲାସ୍ ଯାଉଛି। ଜାଣିଥିବେ, ପ୍ରଥମରୁ ଯେଉଁମାନେ ମୋ ସହିତ ଯୋଡ଼ି ହେଇ ରହିଛନ୍ତି ନା, ସେମାନେ ଜାଣିଥିବେ ମୁଁ ୟୋଗା ବି କରେ। ୟୋଗା କ୍ଲାସ୍ ଯାଉଛି, କପଡ଼ା ପିନ୍ଧି ସାରିଲେଣି। ଯଦି ହବ ସେଠି ତ ମୁଁ କିଛି ଆଗରୁ ତ ୟୋଗା କ୍ଲାସ୍ ଆପଣମାନେ ଦେଖିଥିବେ, ମୁଁ ସୁଟ୍ କରି ଆଣିଥିଲି। ଆଉ ଯଦି ହବ ଆଜି ସେଠି କିଛି ସୁଟ୍ କରିବି, ଯଦି ହେଲା। ନାଇଁ ତ ମୁଁ ଯାଉଛି ୟୋଗା କରିବାକୁ। ପ୍ରଥମେ ମୋତେ ତା ଦେହରେ ଫୋକସ୍ କରିବାର ଅଛି। ଆଉ ନାଇଁ ତ ଫେରି ଘରେ ଆସି ଫେର ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଯିବା ୟୋଗା କ୍ଲାସ୍, ମୋତେ ଡେରି ହେଇଗଲାଣି ଯିବା ପାଇଁ। ଆଉ ଇଏ ରହିଲା ମୋ ୟୋଗା ମ୍ୟାଟ୍। ଚାଲନ୍ତୁ, ମୁଁ ଆସିକିରି ଫେର ଆପଣମାନଙ୍କ ସହିତ କଥା ହେଉଛି। ବାଏ।
Join your both palms in Namaste. Press your full palm. Take a deep breath in.
ଆଉ ଆମେ ଏଠି ୟୋଗା କ୍ଲାସ୍ ଜଏନ୍ କରିଛୁ। ଆଉ ମୁଁ ଯେମିତିକି କହିଥିଲି ଆପଣମାନଙ୍କୁ ୟୋଗା ଦେଖେଇବି, ତ ବାସ୍ ଏଇଠି ଟିକେ ମୁଁ ରେକର୍ଡ଼ କରିଥିଲି ଆପଣମାନଙ୍କ ପାଇଁ। ଆଉ ଇଏ ହେଉଛନ୍ତି ଚାର୍ବି ମ୍ୟାମ୍, ଗୁଜୁରାତି ଅଛନ୍ତି। ଆଉ ଚାର୍ବି ଆମକୁ ୟୋଗା ଶିଖାନ୍ତି। ଆହୁରି ବି ବହୁତ ଜଣ ଫ୍ରେଣ୍ଡ ଅଛନ୍ତି, ଆସିନାହାନ୍ତି। ଆମେ ତିନି ଜଣ ଆଜି ଅଛୁ। ଆଉ ସବୁଦିନ ନା ଡିଫରେଣ୍ଟ ଡିଫରେଣ୍ଟ ୟୋଗା ସେ ଶିଖାନ୍ତି ଆଉ ବହୁତ ବଢ଼ିଆ କରି ଶିଖାନ୍ତି। ଆଉ ସେ ପୁରା ପ୍ରଫେସନାଲି ଶିଖିଛନ୍ତି, ସେଥିପାଇଁ ଆମକୁ ଶିଖାନ୍ତି। ଆଉ ବହୁତ ସବୁଦିନ କିଛି ନା କିଛି ଅଲଗା ଶିଖାନ୍ତି ପୁରା ବଡ଼ିର। ଆଉ ଆମେ ପ୍ରତ୍ୟେକ ଦିନ କରୁ।
ଶୀର୍ଷାସନ ହେଇଗଲା, ବହୁତ ପ୍ରକାର। ମୁଁ ତ ନାଁ ବି କେତେ ଗୁଡ଼ାଏ ଜାଣିନି, କିନ୍ତୁ ସବୁଦିନ ସେ କରନ୍ତି ଆଉ ଶିଖାନ୍ତି। ତ ଆଜି ଯେତିକିଟା ଷ୍ଟେପ୍ କିଛିଟା ଥିଲା, ତ ଆପଣମାନଙ୍କୁ ଦେଖେଇଦେଲି। ପୁରା ସପ୍ତାହ ଯାକ ମୁଁ ଆଜି ଆମେ ଯାଉ, ବା ଶନିବାର ଆଉ ରବିବାର, ସଟରଡେ ସଣ୍ଡେ ହିଁ ବନ୍ଦ ରୁହେ, ନାଇଁ ତ ପୁରା ସପ୍ତାହ ଯାକ ରୁହେ। ଘଣ୍ଟେ ଲେଖା ଆମେ ୟୋଗା କ୍ଲାସ୍ ଯାଉ। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଚାଲନ୍ତୁ, ମୋର ତ ଏଇଠି ୟୋଗା ହେଉଛି। ୟୋଗା କରିସାରି ମୁଁ ଏବେ ଘରକୁ ଯିବି। ଆଉ ଘରକୁ ଯାଇସାରିଲା ପରେ ଫେର ଆପଣମାନଙ୍କ ସହିତ କଥା ହେବି। ଏଠି ଯେତିକିଟା ଦେଖେଇବାର ଥିଲା, ବାସ୍ ଆପଣମାନଙ୍କୁ ଦେଖେଇଦେଲି। ଘରକୁ ଯାଇ ଫେର କଥା ହେଉଛି। ଆଉ ଏବେ ମୁଁ ଶୋଇବା ପାଇଁ ଆସିଲି। ଯିବି ଟିକେ ଫ୍ରେଶ୍ ହେଇକି ଆସିବି, ଏବେ ଶୋଇବି। ତ ଭାବିଲି ଶୋଇଲା ପୂର୍ବରୁ ନା ଆପଣମାନଙ୍କ ସହିତ ଆଉ ଟିକେ କଥା ହେଇଯିବି, ତାପରେ ଫ୍ରେଶ୍ ହେଇ ଆସିକି ଶୋଇବି। ମୁଁ ନା ଟିକେ ଟ୍ରାଇପଡ଼୍ ଲଗେଇ ଦିଏ, ତାପରେ ଫେର ଆପଣମାନଙ୍କ ସହିତ ନା କଥା ହେଉଛି। ଏବେ ଶୋଇବା ପାଇଁ ଯାଉଥିଲି ନା, ମୁଁ କହିଲି ଯିବା ପୂର୍ବରୁ ନା ଟିକେ କଥା ହେଇଯିବି। ମୋ ପଛପଟେ ଲାଇଟ୍ ଲାଗିଯାଇଛି, ଦେଖୁଛନ୍ତି ନା, ସେଥିପାଇଁ ଏବେ ଟିକେ କ୍ଲିୟରିଟି ବି ଭଲ ଆସୁଛି। ତ ଭାବିଲି ଶୋଇଲା ପୂର୍ବରୁ ନା ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ୟୋଗା କ୍ଲାସ୍ ଯାଇଥିଲି, ଯାଉଥିଲି ଷ୍ଟାର୍ଟ କରି, ଆଉ ସେଠି ଯାଇ ପହଞ୍ଚିଲି, ତାପରେ ଆଉ କଥା ହିଁ ହେଇନି, ସମୟ ନଥିଲା। ତାପରେ ଆସିକି ସନ୍ଧ୍ୟା ହେରା ଦେଲି, ପିଲାଙ୍କ ଖବର ବୁଝିଲି, ରୋଷେଇ କଲି, ତାପରେ ଖାଇଲୁ, ଏମିତି ଘର କାମ ଜାଣିଥିବେ ତ। ଆଉ ତାପରେ ସମୟ ନଥିଲା କଥା ହେବା ପାଇଁ। ଭାବିଲି ଫେରି ଏବେ ଭିଡ଼ିଓଟାକୁ, ଛୋଟ ଭିଡ଼ିଓଟା ଏଣ୍ଡ କରିକି ଶୋଇବି। ଦେଖିଲେ ମୁଁ ୟୋଗା କରେ। ମୋର ପ୍ରଥମରୁ ଯେଉଁମାନେ ଦେଖୁଥିବେ ଭିଡ଼ିଓ ନା, ସେମାନେ ଜାଣିଥିବେ କି ମୁଁ ଫାଷ୍ଟ ଫାଷ୍ଟ ଯେବେ ୟୋଗା କ୍ଲାସ୍ ଯାଉଥିଲି ନା, ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେତେବେଳେ ୟୋଗାର ଭିଡ଼ିଓ ସବୁ ଦେଇଥିଲି, କେଇଟା ଦୁଇ ଚାରିଟା ଦେଇଥିଲି। ତ ଆଜି ଭାବିଲି ନାଇଁ, ଆଉ ଟିକେ ମୁଁ ଦେଇଦେବି। ମୁଁ ୟୋଗାର ଦେବାର ବି ମିନିଂ ଅଛି। ହଁ, ତ ଏଇଥିପାଇଁ ଦେଲି କି ମିନ୍ସ କି ଆପଣମାନେ ବି ନା ଦେଖନ୍ତୁ, ପଇସା ସମସ୍ତେ କମାଉଛନ୍ତି। ଯିଏ ଗରିବ ଲୋକଟେ ଅଛି, ସିଏ ବି ଯାଇ କେଉଁଠି ମୂଲ ମଜୁରୀ ଲଗେଇ ପଇସା କମାଉଛି, କି ଅଫିସରେ ବସି ପଇସା ସମସ୍ତେ କମାଉଛନ୍ତି ଆଉ ପଇସା ତାଙ୍କ ହିସାବରେ ବି ଖର୍ଚ୍ଚ କରୁଛନ୍ତି। କିନ୍ତୁ ଦେହ ପାଇଁ ଯେତେବେଳେ ଆମ ଦେହଟା ନା, ମୋ ହଜବେଣ୍ଡ ଏମିତି କୁହନ୍ତି କି ତୁ ଷ୍ଟାର୍ଟିଂରେ, ମୋତେ ସେ ୟୋଗା ପାଇଁ କେବେଠୁ କହୁଛନ୍ତି କି ତୁ ଯା ୟୋଗା କର, ତୋ ଦେହ କେତେବେଳେ ଅଣ୍ଟା ବିନ୍ଧୁଛି, କେତେବେଳେ ଗୋଡ଼ ବିନ୍ଧୁଛି, କେତେବେଳେ ଡିପ୍ରେସନ୍ ହେଇଯାଉଛି, ଏମିତି ହେଉଥିଲା। ତ ସେ ମୋତେ କହିଲେ ତୁ ୟୋଗା ଷ୍ଟାର୍ଟ କର। ତାପରେ ମୁଁ ତାଙ୍କ କଥା ହିଁ ଶୁଣେନି, ଖାଲି ଫୋକଟରେ ୟୋଗା କ'ଣ ପାଇଁ କରିବି, ପଇସା ଦେବି। ତ ସିଏ ଗୋଟେ କଥା କୁହନ୍ତି, ତୁ ପଇସା ଏଠି ଦେବୁନି, କିନ୍ତୁ ଯେତେବେଳେ ମେଡ଼ିକାଲରେ ଯିବୁ, ମେଡ଼ିକାଲ ଯିବୁ, ତୋ ଦେହ ଯେତେବେଳେ ଖରାପ ହେଇଯିବ, ସେଠି ତୁ ବହୁତ ଗୁଡ଼ାଏ ପଇସା ଦେଇଦେବୁ, ଆଡ଼ମିଟ୍ ହେବୁ, ଇଏ ହେବ, ସିଏ ହେବ, ବହୁତ। ଆଉ କିନ୍ତୁ ଏଠି ପଇସା ଦେଇ ନିଜ ସ୍ୱାସ୍ଥ୍ୟଟାକୁ ତୁ ଅନେଇବୁନି, ନିଜ ସ୍ୱାସ୍ଥ୍ୟକୁ। ତ ମୋ କହିବାର ମାନେ ଇଏ ହେଉଛି, ଆପଣଙ୍କ ଆଖପାଖରେ ଯଦି କିଏ ୟୋଗା ଶିଖାଉଛନ୍ତି ନା ଆଜ୍ଞା, ଆପଣମାନେ ନିଶ୍ଚିନ୍ତ ଚାହାନ୍ତୁ ଆଉ ୟୋଗା କ୍ଲାସ୍ ଜଏନ୍ କରନ୍ତୁ। ତା ଦେହରେ ୟୋଗା ଶିଖେଇବେ, ପ୍ରାଣାୟାମ ଶିଖେଇବେ, ବହୁତ ସାରା ଜିନିଷ ଶିଖେଇବେ। ପଇସାକୁ କେବେ ବି ଲୋଭ କରନ୍ତୁନି କି ପଇସା ଯିବ ଆମେ ୟୋଗା ଶିଖିବାନି। ଆମ ଦେହ ଭଲ ରହିଲେ ନା, ବିଶ୍ୱାସ କରିବେନି, ଯେବେ ଆପଣ ୟୋଗା ଯିବେ ନା, ଆପଣଙ୍କ ମାଇଣ୍ଡ ଥିଙ୍କିଙ୍ଗ ସବୁ କିଛି ଚେଞ୍ଜ ହେଇଯିବ। ଯେଉଁ ଡିପ୍ରେସନ୍ ଟେନସନ୍ ରହୁଛି ନା, ସେସବୁ ଆଉ ବହୁତ କିଛି ୟୋଗା ଆମର ବହୁତ କିଛି ଶିଖଉଛି। ତ ଆଉ ଗୋଟେ କଥା ହେଉଛି, ଯେଉଁମାନେ ଗାଁ ମାନଙ୍କରେ ରହୁଛନ୍ତି, ସେମାନେ କହିବେ ଆମେ କେଉଁଠି ୟୋଗା କ୍ଲାସ୍ ଯିବୁ, ଆମର ତ ଘର କାମ କରିବାକୁ ସମୟ ନାହିଁ, ଆଉ ୟୋଗା କ୍ଲାସ୍ ତ ଏଠି ନାହିଁ, ଆମେ ଯିବୁ ନାଇଁ। ଆଜ୍ଞା, ୟୋଗା ଏମିତି ଜରୁରୀ ନୁହଁ କି ଆପଣ, ମୋର ଏଠି କ୍ଲାସ୍ ପାଇଁ ସେଇଭଳି ସୁବିଧା ଅଛି ବୋଲି ମୁଁ ଯାଉଛି। ତ ଆପଣମାନେ କେଉଁ ୟୋଗା କ୍ଲାସ୍ ଯାଆନ୍ତୁନି, ମୁଁ କାହାକୁ କହୁନି। ଗାଁ ମାନଙ୍କରେ ନା ଚାଲିବା ପାଇଁ ବି ଲାଜ ଲାଗେ। ଏଠି ସକାଳ ହେବ ମାନେ ସମସ୍ତେ ୱାକ୍ରେ ଯାଆନ୍ତି, ଘରେ ବି ୟୋଗା କରନ୍ତି। ତ ଆପଣ ଘରେ ଆପଣଙ୍କ ନିଜ ଛାତ ଉପରେ ହେଇଯାଉ, ଏବେ ଛାତ ଉପରେ ସକାଳୁ ସକାଳୁ ଯାଇକିରି ଅଧଘଣ୍ଟା ନିଜକୁ ଟାଇମ୍ ଦିଅନ୍ତୁ। ପ୍ରତ୍ୟେକ ଦିନ ଅଧଘଣ୍ଟା ନିଜ ପାଇଁ ଟାଇମ୍ ବାହାର କରନ୍ତୁ ଆଜ୍ଞା। ନିଜେ ଆଚ୍ଛା, ସମସ୍ତଙ୍କ ଖବର ବୁଝୁଛନ୍ତି, ସମସ୍ତଙ୍କ କଥା ବୁଝୁଛନ୍ତି, କିନ୍ତୁ ତା ଭିତରେ ଆପଣ ନିଜ କଥା ଭୁଲି ଯାଉଛନ୍ତି। ପ୍ରତ୍ୟେକ ଲେଡ଼ିସ୍ ସମସ୍ତେ ଚାହାନ୍ତି ମୋ ପିଲା ଭଲରେ ରହୁ, ମୋ ହଜବେଣ୍ଡ ଭଲରେ ରୁହନ୍ତୁ, ମୋ ଘର ଲୋକ ଭଲ ରୁହନ୍ତୁ, ଶାଶୁ ଶ୍ୱଶୁର ବାପା ମା' ପିଲାମାନେ ଯେକୌଣସି ସମସ୍ତେ ଚାହାନ୍ତି ସମସ୍ତେ ଭଲରେ ରୁହନ୍ତୁ। କିନ୍ତୁ ତା ଭିତରେ ସେମାନେ ଭୁଲି ଯାଆନ୍ତି କି ନିଜ ପାଇଁ ବି କିଛି ଟାଇମ୍ ଦେବା ଦରକାର, ନିଜ ବଡ଼ି ନିଜ ଦେହକୁ ବି ସୁସ୍ଥ ରଖିବା। ଦେଖନ୍ତୁ, ଆପଣ ସମସ୍ତଙ୍କ ଖବର ବୁଝୁଛନ୍ତି, ଯଦି ଆପଣଙ୍କର ଆଜି କିଛି ସେଇଭଳି ହେଇଯିବ, ଆପଣଙ୍କ ଦେହ ମୁଣ୍ଡ ଖରାପ ହେବ, ଆପଣଙ୍କ ଖବର ହଁ ବୁଝିବେ, ସମସ୍ତେ ବି ବୁଝିବେ, ଯେହେତୁ ଆପଣ ପରିବାରରେ ସମସ୍ତଙ୍କ ଖବର ବୁଝୁଛନ୍ତି, ଆପଣଙ୍କ ଖବର ବୁଝିବେ। କିନ୍ତୁ ଯେଉଁ ଯନ୍ତ୍ରଣା ହେବ ଆରମ୍ଭରୁ, ଏବେ ଏତେ କମ୍ପ୍ଲିକେଟେଡ଼ ହେଇଗଲାଣି ନା, ଖାଇବା ପିଇବା ରହିବା ଏସବୁ ଜିନିଷ ହେଇଗଲାଣି ନା, ଆମେ ମେଣ୍ଟେନ୍ କରି ଚଳିବା ପାଇଁ ପଡ଼ିବ, ଆମେ ନିଜକୁ ନିଜେ ସମୟ ଦେବା ପାଇଁ ପଡ଼ିବ। ଯେମିତିକି କହିଲି, ଗାଁ ମାନଙ୍କରେ ଯେଉଁମାନେ ଅଛନ୍ତି ନା, ସେମାନେ ଏମିତି କରିପାରିବେ, ସେମାନେ ନା ଏମିତି କରିପାରିବେ କି ସେମାନେ ପ୍ରତ୍ୟେକ ଦିନ ସକାଳୁ କିଛି ଚାଲନ୍ତୁ, ଖାଲି ୱାକ୍ ହିଁ କରନ୍ତୁ, ଚାଲନ୍ତୁ। ଆପଣ କହୁଥିବେ ଘରେ ତ ଏତେ ଚାଲୁଛୁ, କାମ କରୁଛୁ, ଫେରେ ଆଉ କେତେ ଚାଲିବୁ? ନାଇଁ ଆଜ୍ଞା, ସେ ଚାଲିବା ଆଉ ଇଏ ୱାକ୍ କରି ଯେଉଁ ଚାଲିବା, ଏକଦମ ଗୋଟେ ଅଧଘଣ୍ଟା 15 ମିନିଟ୍ ଚାଲିବା, ତା ଭିତରେ ବହୁତ ଫରକ ଅଛି, ବହୁତ ଫରକ ଅଛି। ଆପଣ ଦିନସାରା ମାନେ କାମ କରି କରି ଥକି ଯାଉଛନ୍ତି, ବଟ୍ ଇଏ ଯେଉଁ ଥକାନଟା ଆସିବ ନା, ଯେଉଁ ଅଧଘଣ୍ଟା ଆପଣ ନିଜକୁ ଟାଇମ୍ ଦେବେ, ସିଏ ଏକଦମ ଅଲଗା। ତ ଆପଣ କେଉଁଠି ଯେ ଆପଣଙ୍କ ଘର ପାଖରେ କେଉଁଠି ଚାଲି ଯାଉଛନ୍ତି, ଯଦି ସେଭଳି ସୁବିଧା ନାହିଁ, ତ ଆପଣ ଆପଣଙ୍କ ଛାତ ଉପରେ ହିଁ ଆପଣ ଚାଲନ୍ତୁ ନା, 4-5 ଭରା ଚାଲନ୍ତୁ, ଦେଖିବେ। ତାପରେ ଆପଣ ହେଇଗଲା ପ୍ରାଣାୟାମ, କପାଲଭାତି, ଅନୁଲୋମ ବିଲୋମ, ବହୁତ ସାରା। ଆଉ ୟୁଟ୍ୟୁବରେ ତ ମାରିଦେବେ ବହୁତ ସାରା। ସୂର୍ଯ୍ୟ ନମସ୍କାର ହେଇଗଲା। ଆପଣ କିଛି ନହେଲେ, ଆପଣ କିଛି ବି କରନ୍ତୁନି, ଛାଡ଼ନ୍ତୁ, ଆପଣ କିଛି ନ କରନ୍ତୁ, ଆପଣ 15 ମିନିଟ୍ ଲେଖା ଆଖି ବନ୍ଦ କରି ନିଜ ନିଶ୍ୱାସ ଉପରେ ଫୋକସ୍ କରନ୍ତୁ। ଆପଣ ଚୁପଚାପ ବସି ଦିଅନ୍ତୁ ଧ୍ୟାନ ମୁଦ୍ରାରେ। ପ୍ରତ୍ୟେକ ଦିନ ଆପଣ 15 ମିନିଟ୍ ଲେଖା ନିଜକୁ ସମୟ ଦେବେ, ବସିବେ ନିଜ ପାଇଁ। ଆଉ ଆପଣ ସକାଳେ ବହୁତ ଜଲ୍ଦି ଚେଷ୍ଟା କରନ୍ତୁ ଉଠିବା ପାଇଁ। ଯେତେ ଲେଟ୍ ଉଠିବେ ନା, ସେତେ ଆପଣଙ୍କର ଟେନସନ୍, ଡିପ୍ରେସନ୍ ସବୁକିଛି ଘାରିଯିବ। ଆପଣ ଜଲ୍ଦି ଉଠନ୍ତୁ ଆଉ ନିଜ ପାଇଁ ଅଧଘଣ୍ଟାଏ ପ୍ରପର୍ଲି ଟାଇମ୍ ଦିଅନ୍ତୁ। ଯେଉଁମାନେ ଗାଁରେ ଅଛନ୍ତି, ମୁଁ ତାଙ୍କୁ ଏମିତି କହିଲି କି ଆପଣ ନିଜ ଛାତ ଉପରେ, ନିଜ ବେଡ଼ରୁମ୍ ଭିତରେ କିଛି ବି ହଉ, ଆପଣ ଏସବୁ କାମ କରନ୍ତୁ। ଯେଉଁମାନେ ବାହାରେ ଅଛନ୍ତି, ପାଖ ପାଖରେ ୟୋଗା ସେଣ୍ଟର ଅଛି, ୟୋଗା ଶିଖାଇବାର ସୁବିଧା ଅଛି, ଆପଣ ନିଶ୍ଚିନ୍ତ ଭାବରେ ଜଏନ୍ କରନ୍ତୁ ଆଜ୍ଞା। ମୁଁ ନିଜେ କରିଛି ଆଉ ଜାଣିଛି, ଏତେ ବଡ଼ି ରିଲାକ୍ସ ଲାଗିବ, ଏତେ ସବୁ ବେନିଫିଟ୍ ଭିତରେ ଅଛି ନା। ତ ବାସ୍ ମୁଁ କରୁଛି ବୋଲି ଆପଣଙ୍କର ଦେଖେଇବାର କିଛି ଆପଣ ନେଗେଟିଭିଟିରେ ନେବେନି। ମୋର କହିବାର ମାନେ ହେଉଛି, ନିଜ ପାଇଁ ଏବେ ସମୟ ଅଛି, ନିଜ ପାଇଁ ନିଜେ ସମୟ ଦିଅନ୍ତୁ। ଆପଣଙ୍କର ଖାଇବା, ପିଇବା, ରହିବା ସବୁକିଛିରେ ଆପଣ ଧ୍ୟାନ ଦିଅନ୍ତୁ। ବାହାର ଜିନିଷ ବେଶୀ ଖାଆନ୍ତୁନି, ଅଏଲି ବେଶୀ ଖାଆନ୍ତୁନି। ଯେତିକିଟା ଆମ ହାତରେ ହେଇପାରିବ, ମୁଁ ଯେମିତି କହିଲି, ମାଠିଆର ପାଣି ହେଇଗଲା, କଡ଼େଇ ହେଇଗଲା, ଏସବୁ ଜିନିଷ ବି ଟିକେ ଟିକେ ମଝିରେ ମଝିରେ ୟୁଜ୍ କରନ୍ତୁ। ମଝିରେ ମଝିରେ ଜୁସ୍ ବନେଇକିରି ପିଅନ୍ତୁ। ଫ୍ରୁଟ୍ସ ଯେତେ ଟିକେ ମିଳୁଛି, କେବେ ବି ଆଖି ସାମ୍ନାରେ ଆସି ତାକୁ ଖାଆନ୍ତୁ। ନିଜକୁ ସବୁବେଳେ ହାପିନେସ୍ ରଖନ୍ତୁ। ଇଏ ଯେଉଁ କହିଲି ନା, କପାଲଭାତି ହେଇଗଲା, ଅନୁଲୋମ ବିଲୋମ ହେଇଗଲା, ଏସବୁ ପ୍ରାଣାୟାମ କରିବା ଦ୍ୱାରା ନା ଆପଣଙ୍କର ବଡ଼ିରେ ବହୁତ କିଛି ଚେଞ୍ଜ ହେବ ଆଜ୍ଞା, ବହୁତ ଆପଣଙ୍କୁ ନୂଆ ଗୋଟେ ଲାଇଫ୍ ମିଳିବ। ଆପଣ ଏତେ ଜୀବନକୁ ହାଲକା ଭାବରେ ନିଅନ୍ତୁନି। ଜୀବନର ବଞ୍ଚିବାର ମାନେ ଏଇଆ ନୁହଁ କି ଖାଇବା ପିଇବା, ସେଇ ଘର କାମ, ସେଇ ସମସ୍ତଙ୍କର ସେବା, ସେଇ ନିନ୍ଦା, ସେଇ ପରଚର୍ଚ୍ଚା, ଆର ମାନେ ଜୀବନ ନୁହଁ। ଜୀବନକୁ ଯେମିତି ବଞ୍ଚିବା କଥା ସେମିତି ବଞ୍ଚନ୍ତୁ, ହସି ହସିକିନି। ବହୁତ ଠିକ୍ ଅଛି, ଦୁଃଖ ଅଛି, କଷ୍ଟ ଅଛି, ସବୁବେଳେ ଗୋଟିଏ କଥା ନିଜ ମନକୁ କହି ବୁଝେଇ ଦେବେ, ଏ ସମୟ ବିତିଯିବ, ଏ ସମୟ ରହିବନି। ଆପଣ ଯଦି ଏଇ କଥାଟା ଆପଣ ନିଜ ମନକୁ ନିଜେ କହିବେ ନା, ଦେଖିବେ ଆପଣ କୌଣସିଥିରେ ହାରିବେନି, ବାସ୍ ଆଗକୁ ଆଗକୁ ଚାଲିଯିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ସେମିତି କିଛି ନାହିଁ ଜାଣିଛି, ବଟ୍ ମୋତେ ଲାଗିଲା ନାହିଁ ଆପଣମାନଙ୍କ ସହିତ ମୋ ୟୋଗା ବହୁତ ଦିନ ହେଲା ହିଁ ମୁଁ ସେୟାର ବି କରିନଥିଲି। ଯେଉଁମାନେ ଫାଷ୍ଟ ଫାଷ୍ଟ ମୋ ଚ୍ୟାନେଲରେ ଜଏନ୍ ହେଇଥିବେ, ସେମାନଙ୍କୁ କହିଥିଲି ଆଉ ଦେଖେଇଥିଲି। ତ ମଝିରେ ବି କେହି ଜଣେ ପଚାରିଥିଲେ ୟୋଗା ଯାଉଛ କି ନାହିଁ, ତ ସେଥିପାଇଁ ଆଜି ଗୋଟେ ବାସ୍ ୟୋଗାର ଭିଡ଼ିଓ ପକାଇ ଦେଉଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ନିହାତି ଭାବରେ ଆଜିଠାରୁ ନିଜ ପାଇଁ ନିଜକୁ ସମୟ ଦିଅନ୍ତୁ ପ୍ରତ୍ୟେକ କଥାରେ, ବଡ଼ିର ପ୍ରତ୍ୟେକ କଥାରେ। କେତେବେଳେ ମୁଣ୍ଡରେ ଟିକେ ଭଲକିନି ତେଲ ଫେଲ ମସାଜ କରନ୍ତୁ, କେତେବେଳେ ଫେସ୍ କ୍ଲିନ୍ କରନ୍ତୁ, ଫେସିଆଲ୍ ବଗେରା କରନ୍ତୁ, କେତେବେଳେ ଆପଣ ୟୋଗା ଆଉ ପ୍ରାଣାୟାମ ଏସବୁ ତ ସବୁଦିନ 15 ମିନିଟ୍ ଲେଖା ନିଜକୁ ସମୟ ଦିଅନ୍ତୁ, ଘର ପାଇଁ ସମୟ ଦିଅନ୍ତୁ। ସବୁ ଜିନିଷର ପରଫେକ୍ଟଲି ଆପଣ ଟାଇମ୍ ବାହାର କରିବେ ନା, ଦେଖିବେ ସବୁକିଛି ଠିକ୍ଠାକ୍ ଚାଲିବ। ଆମ ହାତରେ ସବୁ କିଛି ଅଛି ଆଜ୍ଞା। ଆମେ ଯଦି ଚାହିଁବା, ଆମେ ଯେଉଁଭଳି ଆମ ଲାଇଫକୁ ନେଇଯିବା ନା, ସେ ସେଇଭଳି ଚାଲିବ। ପଜିଟିଭିଟି ୱେରେ ନେଲେ ପଜିଟିଭିଟି ହେଇ ଚାଲିବ, ଯଦି ନେଗେଟିଭ୍ ଆଡ଼କୁ ଯିବା ନେଗେଟିଭିଟି। ତ ଆମ ଉପରେ ଡିପେଣ୍ଡ କରେ ଆମେ ଆମ ଲାଇଫକୁ କେଉଁ ଭଳି ଭାବରେ ନେବା।
ପଜିଟିଭିଟି ଆଡ଼କୁ ଗଲେ ସେଠି ଭଗବାନ ଅଛନ୍ତି, ଭଲ ଶୁଣିବାକୁ ଅଛି, ଭଲ ବୁଝିବାକୁ ଅଛି, ଭଲ ଲାଇଫ୍ ଗୋଟେ ଅଛି। ନେଗେଟିଭିଟି ଆଡ଼କୁ ଆଇଲେ ଖରାପ ଲୋକ, ଖରାପ ଚିନ୍ତାଧାରା, ଖରାପ ନିନ୍ଦା ଅପବାଦ ସବୁ କିଛି। ତ ଆପଣଙ୍କ ଦେହ ମୁଣ୍ଡ ଖରାପ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ କେଉଁ ଆଡ଼କୁ ଯିବେ, ପଜିଟିଭିଟି ଆଡ଼କୁ ଯିବେ କି ନେଗେଟିଭିଟି ଆଡ଼କୁ ଯିବେ। ତ ଭାବୁଛି ଭିଡ଼ିଓଟି ଛୋଟ ହେଲେ ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।